ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କନିଷ୍ଠ ଶିକ୍ଷକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ, ଚୂଡ଼ାନ୍ତ ଚୟନ ନିଯୁକ୍ତିରେ ରୋକ। ଦେଖନ୍ତୁ, ଆପଣମାନେ ପ୍ରମେୟ ନ୍ୟୁଜ୍ ପେପରରେ ଦେଖିପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଏଇ PDF ଫାଇଲ୍ଟିକୁ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ପଢ଼ିବା ଏଠି କ'ଣ ଲେଖା ହେଇଛି। ଆସନ୍ତାକାଲି ଅର୍ଥାତ୍ ଶନିବାର ଠାରୁ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଆରମ୍ଭ ହେବାକୁ ଯାଉଥିବା ବେଳେ ହାଇକୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟା ଉପରେ ଆଜି ଅନ୍ତରୀଣ ରୋକ ଲଗାଇଛନ୍ତି। ଆପଣମାନଙ୍କର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସାର୍ଟିଫିକେଟ୍ ଯାଞ୍ଚ ହେବାର ଥିଲା, ତା ବର୍ତ୍ତମାନ ହାଇକୋର୍ଟ ରୋକ ରଖିଛନ୍ତି। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। ଯଦିଓ ଆସନ୍ତା 20 ଏବଂ 21 ତାରିଖରେ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଚାଲିବ, କିନ୍ତୁ 24 ତାରିଖ ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ତାଲିକା କିମ୍ବା ଉକ୍ତ ପଦର କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ଆଦେଶ ସ୍ପଷ୍ଟ କରିଛନ୍ତି। ଆସନ୍ତା 24 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଦେଖନ୍ତୁ, ଆପଣଙ୍କର 24 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟ କହିଛନ୍ତି, ଚିନ୍ତାମଣି ଭୂୟାଁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟଙ୍କର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ମାମଲାରେ ରାଜ୍ୟ ସରକାର ଓ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଠାରୁ ଅଦାଲତ ରିପୋର୍ଟ ତଲବ କରିଛନ୍ତି। ଏବେ କ'ଣ ଲେଖା ହେଇଛି ଦେଖନ୍ତୁ ଏଠି। ଆପଣଙ୍କର ଯେଉଁ 24 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ, ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ମାମଲାରୁ ପ୍ରକାଶ, ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆପଣମାନେ ସବୁ ଜାଣିଛନ୍ତି। 2023 ସେପ୍ଟେମ୍ବର 13ରୁ ଏଥିପାଇଁ ଆବେଦନ ଆହ୍ୱାନ କରାଯାଇଥିଲା। 2023 ଅକ୍ଟୋବର 10 ତାରିଖ ଆବେଦନର ଶେଷ ତାରିଖ ଥିଲା। ଆପଣମାନେ ସବୁ ଜାଣିଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି। ଇତିମଧ୍ୟରେ ବିଭିନ୍ନ ପରୀକ୍ଷା ଶେଷ ହେବା ପରେ ଆସନ୍ତାକାଲି ଏବଂ 21 ତାରିଖ 2 ଦିନ ସାର୍ଟିଫିକେଟ୍ ଯାଞ୍ଚ ଲାଗି ଦିନ ଧାର୍ଯ୍ୟ ହୋଇଥିଲା। ଆପଣଙ୍କର ସାର୍ଟିଫିକେଟ୍ ପାଇଁ 21 ତାରିଖ 2 ଦିନ ଆପଣଙ୍କର ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଜାଲିଆତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦେଖନ୍ତୁ, ଆପଣଙ୍କର 21 ତାରିଖରୁ 2 ଦିନ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଆପଣଙ୍କର ସମୟ ଦିଆଯାଇଥିଲା, ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହି ନିଯୁକ୍ତିରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତ ହୋଇଥିବାରୁ ପ୍ରାର୍ଥୀମାନେ ଅଭିଯୋଗ ହୋଇଥିଲା। ଆବେଦନକାରୀ ତାଙ୍କ ପିଟିସନରେ, ଦେଖନ୍ତୁ, ଆବେଦନକାରୀମାନେ ସେମାନେ ପିଟିସନ୍ ଦେଇଛନ୍ତି। ଆବେଦନକାରୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଯେ ନିଯୁକ୍ତି ବିଜ୍ଞପ୍ତିର ନିୟମ ଧାରାରେ ଚୂଡ଼ାନ୍ତ ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ଦେଖନ୍ତୁ, ପ୍ରାର୍ଥୀମାନେ କହିଛନ୍ତି ଯେ ମେରିଟ୍ ଲିଷ୍ଟ ପାଇନାହିଁ। ବିଜ୍ଞପ୍ତିରେ ଥିବା ନିୟମ ଅନୁସାରେ ମେରିଟ୍ ଲିଷ୍ଟ ଜିଲ୍ଲାୱାରୀ ପ୍ରସ୍ତୁତି ହେବା କଥା, କିନ୍ତୁ ସରକାର ରାଜ୍ୟବ୍ୟାପୀ ଗୋଟିଏ ମେଧା ତାଲିକା ପ୍ରକାଶ କରିଛନ୍ତି, ଯାହା ନିଯୁକ୍ତି ବିଜ୍ଞପ୍ତିର ସ୍ୱତଃ ଉଲ୍ଲଂଘନ କରୁଛି। ଦେଖନ୍ତୁ, ପ୍ରାର୍ଥୀମାନେ କହିଛନ୍ତି ଯେ ନିୟମ ଅନୁସାରେ ସେମାନଙ୍କର ନିଯୁକ୍ତି ହେଇନି। ଆପଣଙ୍କ ଜିଲ୍ଲାୱାରୀ, ଜିଲ୍ଲା ୱାଇଜ୍ ନିଯୁକ୍ତି ହେବା କଥା, ରିଜଲ୍ଟ ଆସିବା କଥା, ଜିଲ୍ଲାୱାରୀ ପ୍ରସ୍ତୁତି ହେବା କଥା, କିନ୍ତୁ ସରକାର ରାଜ୍ୟବ୍ୟାପୀ ଗୋଟିଏ ମେଧା ତାଲିକା ପ୍ରକାଶ କରିଛନ୍ତି, ଯାହା ନିଯୁକ୍ତି ବିଜ୍ଞପ୍ତିର ସ୍ୱତଃ ଉଲ୍ଲଂଘନ କରୁଛି ବୋଲି ସେମାନେ ଗୋଟେ ପିଟିସନ୍ ଦେଇଛନ୍ତି। ଫଳରେ ଆବେଦନକାରୀ ଏହି ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ତେଣୁ ବେଆଇନ ଭାବେ ଚାଲିଥିବା ଏହି ପ୍ରକ୍ରିୟା ବାତିଲ ପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପିଟିସନ୍ ପ୍ରାର୍ଥନା କରିଛନ୍ତି। ଦେଖନ୍ତୁ, ଆପଣଙ୍କ ନିଯୁକ୍ତି ବେଆଇନ ଭାବରେ ହୋଇଥିବାରୁ କନିଷ୍ଠ ଶିକ୍ଷକ ଆଶାୟୀମାନେ ସେମାନେ ପିଟିସନ୍ ଦେଇଛନ୍ତି। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। ହାଇକୋର୍ଟ ଆଜି ଏହି ମାମଲାର ପ୍ରାଥମିକ ଶୁଣାଣି କରି ରାଜ୍ୟ ସରକାର ଏବଂ ଓସେପାକୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଓକେ, ଆପଣମାନେ ଏ ନ୍ୟୁଜ୍ ପେପରରୁ ବୁଝିପାରିଲେ, ଯାହା ସବୁ ଅଭିଯୋଗ ଅଛି ଆପଣମାନେ ଦେଖିପାରିଲେ। ମୁଁ ଏଇ ନ୍ୟୁଜ୍ ପେପରଟିକୁ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଠିକ୍ସେ ପଢ଼ିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.